ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ କସରତ। ସେପ୍ଟେମ୍ବର 13ରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନଙ୍କ ଅଧିକାରୀ। ଜିଲ୍ଲାପାଳମାନଙ୍କ ସହ କରିବେ ଆଲୋଚନା। ସିଇଓ କହିଲେ ଆଗୁଆ ନିର୍ବାଚନ ସହ ସମ୍ପର୍କ ନାହିଁ, ଆମେ ସବୁବେଳେ ପ୍ରସ୍ତୁତ କହିଲେ ରାଜନୈତିକ ଦଳ। 5ଟି ସଚିବଙ୍କ ଗସ୍ତ। ଯାଜପୁର ବ୍ୟାସନଗରରେ ଗସ୍ତ ବେଳେ 5ଟି ସାର୍ଟ ପିନ୍ଧି କିଛି ଯୁବକଙ୍କ ଗୁଣ୍ଡାରାଜ। ପୋଲିସ ଉପସ୍ଥିତିରେ ହାତରେ ବାଉଁଶ ଏବଂ ବହ୍ଲା ଧରି ମେଡିକାଲ ଛକ ନିକଟରେ ଖେଳାଇଲେ ଆତଙ୍କ। କଂଗ୍ରେସ କହିଲା ଏମାନେ ବିଜେଡି କର୍ମୀ, କାର୍ଯ୍ୟାନୁଷ୍ଠାନ ଦାବି। ଯାଜପୁର ବ୍ୟାସନଗର ଗସ୍ତ ବେଳେ 5ଟି ସଚିବଙ୍କୁ କଂଗ୍ରେସର ବିରୋଧ। କଳା ଶାଢ଼ୀ ପିନ୍ଧି କଳା ପତାକା ଦେଖାଇ ପ୍ରତିବାଦ। ମେଡିକାଲ ଛକ ନିକଟରେ କଂଗ୍ରେସ କର୍ମୀ ପୋଲିସ ଠେଲାପେଲା। ବାଲିଗୁଡ଼ା ସୁନା ଦୋକାନୀଙ୍କୁ ଗୁଳିମାଡ଼ କରି ଲୁଟ୍। ନେହେରୁ ଛକରେ ଥିବା ଏକ ସୁନା ଦୋକାନୀଙ୍କୁ ଗୁଳିମାଡ଼ କରି ସୁନା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ କାନ୍ଧରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ରାଜଧାନୀରେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ଶିଶୁପାଳଗଡ଼ରେ ବିଳମ୍ବିତ ରାତିରେ ଖଣ୍ଡା ଧରି ଆତଙ୍କ ରଚିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଆକ୍ରମଣ ବେଳର ଭିଜୁଆଲ। ଗୋଷ୍ଠୀ ସଂଘର୍ଷରେ 3 ଆହତ, ମେଡିକାଲରେ ଭର୍ତ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରର ଏକ୍ସକ୍ଲୁସିଭ ଫଟୋ। ପଥର ଏବଂ ବାଲି ପ୍ୟାକିଂ ହୋଇଥିବା ମୁଖଶାଳା ଭିତରେ ଦେଖାଯାଉଛି ଏମିତି। ଝୁଲି ରହିଛି ପଥର ଓ ବିମ୍। ଏଏସ୍ଆଇ ପକ୍ଷରୁ 2015-16ରେ ଏଣ୍ଡୋସ୍କୋପିକ୍ ଇନଭେଷ୍ଟିଗେସନ ବେଳେ ଉଠାଯାଇଥିଲା ଫଟୋ। ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ବଡୁ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ବଡ଼ସିଂହାର ବେଶ ପରଠାରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଶ୍ରାବଣରେ ଗାଏବ ମୌସୁମୀ। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ମେଘମୁକ୍ତ ଆକାଶ। 24 ଘଣ୍ଟାରେ ସ୍ୱାଭାବିକ ବର୍ଷା 96% କମ୍। ଆହୁରି 3 ଦିନ ମୌସୁମୀ ଦୁର୍ବଳ ରହିବା ନେଇ ପାଣିପାଗ ବିଭାଗର ସୂଚନା।